ଓଡ଼ିଶାର ଜଣେ ଜଣାଶୁଣା ଲୋକପ୍ରିୟ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଭାସ୍କର ଚନ୍ଦ୍ର ନାୟକଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜଣ୍ଟିଲୋଠାରେ ପ୍ରତିଷ୍ଠା କରାଯାଇଥିବା ପ୍ରଥମ ସୁପର ସ୍ପେଶାଲିଟି ହସ୍ପିଟାଲ କଳିଙ୍ଗ ଚିକିତ୍ସା ହସ୍ପିଟାଲ ପକ୍ଷରୁ ଦୁହୁରିଆ ନିକଟସ୍ଥ ଆଦର୍ଶ ସୋସାଇଟି ହାଡ଼ିବନ୍ଧୁ ବିହାର ଆନୁକୂଲ୍ୟରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରତି ମଧ୍ୟ ତାଙ୍କୁ କିଛି ସୁବିଧା ଦିଆଯାଇଛି। ଆଉ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ାରେ ଏ ଯେଉଁ କଳିଙ୍ଗ ଚିକିତ୍ସା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଠିଆ ଅଛି, ଏଇଟା ପ୍ରଥମ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଠି ଆପଣଙ୍କର ଆଇସିୟୁ, ଡାୟାଲିସିସ୍ ଏବଂ ଟ୍ରମା କେୟାର ଏବଂ ସୁପର ସ୍ପେଶାଲିଷ୍ଟ ଓଟି ମଧ୍ୟ ପ୍ରାବଧାନ କରିଛୁ। ଏହା ଆସନ୍ତା ମାସରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଆରମ୍ଭ ହେବ ଏବଂ ବିଭିନ୍ନ ବିଶେଷଜ୍ଞ କଟକ, ଭୁବନେଶ୍ୱରରୁ ସୁପର ସ୍ପେଶାଲିଟି ଡିଏମ୍ ଗ୍ୟାଷ୍ଟ୍ରୋଲୋଜି ହେଉ, ଡିଏମ୍ କାର୍ଡ଼ିଓଲୋଜି ହେଉ, ଆଉ ନ୍ୟୁରୋଲୋଜିର ବିଭାଗର ଡାକ୍ତର ଏବଂ ବିଭିନ୍ନ ପ୍ରକାରର ସୁପର ସ୍ପେଶାଲିଟି ଡାକ୍ତରମାନେ ମଧ୍ୟ ଆମ ହସ୍ପିଟାଲକୁ ଗତ ଦେଢ଼ ମାସ ହେଲା ଧରି ଆସୁଛନ୍ତି।
କରୁଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଅଛି ହାଡ଼ିବନ୍ଧୁ ବିହାରରେ ଆପଣଙ୍କ ହସ୍ପିଟାଲ ତରଫରୁ?
ଏଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ଯାହାକି ଆମେ ବିପି ମେଜରମେଣ୍ଟ କରୁଛୁ, ୱେଟ୍ ମେଜରମେଣ୍ଟ କରୁଛୁ, ଆଉ ଏସବୁ ଯାହା ବି ହେଉଛି ସବୁ କିଛି ମାଗଣାରେ। ଆଉ ଲ୍ୟାବ୍ ଟେଷ୍ଟର ଆମର RBC ସବୁ, RBS, sugar test ଆଉ ହିମୋଗ୍ଲୋବିନ୍ ଟେଷ୍ଟ ମଧ୍ୟ ମାଗଣାରେ ଏଠି କରାଯାଉଛି।
ଏହି ଶିବିରରେ ହିମୋଗ୍ଲୋବିନ୍, ମଧୁମେହ, ଓଜନ, ରକ୍ତଚାପ ଆଦି ମାଗଣାରେ ପରୀକ୍ଷା କରାଯିବା ସହ ସମସ୍ତ ଡାକ୍ତରୀ ପରାମର୍ଶ ମଧ୍ୟ ମାଗଣାରେ ପ୍ରଦାନ କରାଯାଇଛି। ଏହି ଶିବିରରେ ଶତାଧିକ ଲୋକେ ସେମାନଙ୍କ ରୋଗ ସମ୍ପର୍କରେ ଡାକ୍ତରୀ ପରାମର୍ଶ ନେବା ସହ ବିଭିନ୍ନ ପରୀକ୍ଷା ମଧ୍ୟ କରାଇଥିଲେ।
ଅର୍ପିତା ପରିଡ଼ା। ଆମେ କଳିଙ୍ଗ ଚିକିତ୍ସା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତରଫରୁ ଆସିଛୁ ଏକ ସ୍ୱାସ୍ଥ୍ୟ ଶିବିର ପାଇଁ। ହାଡ଼ିବନ୍ଧୁ ବିହାର କଲୋନୀକୁ ଆସିଛୁ। ଏଠି ଆମର ହିମୋଗ୍ଲୋବିନ୍, ସୁଗାର, ବିପି, ପଲ୍ସ ଏଇସବୁ ଟେଷ୍ଟ ହେଉଛି। ଆଉ ସାର୍ ଆମର ମେଡ଼ିସିନ ସାର୍, ପେଡ଼ିଆଟ୍ରିକ୍ ସାର୍ ବି ଅଛନ୍ତି। ସେମାନେ ସାର୍ଙ୍କ ସହିତ କନସଲଟେସନ୍ କରୁଛନ୍ତି। ସାର୍ ଯାହା କହୁଛନ୍ତି ସେ ସେଇଟା ଯଦି ବି ଆମର ଏଇଠି ଟେଷ୍ଟ ପାଇଁ ସୁଗାର କି ଆମର ହିମୋଗ୍ଲୋବିନ୍ ଥିବ, ତାହେଲେ ଆମେ ଏଇଠି କରିଦେଉଛୁ। ଆଉ ତ ଅଧିକ ଯେଉଁ ଟେଷ୍ଟ ଥିବ, ଆମେ ତାଙ୍କୁ କହୁଛୁ ଯେ ଆମ ମେଡ଼ିକାଲ ଯାଇକି ଆପଣ ସେଇଠି କରିପାରିବେ।
ମୋ ନାଁ ମନୋରଞ୍ଜନ ମିଶ୍ର। ମୁଁ କଳିଙ୍ଗ ଚିକିତ୍ସା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଜଣ୍ଟିଲୋ, କେନ୍ଦ୍ରାପଡ଼ାରେ ଆଡ଼ମିନ୍ ହେଡ଼୍ ହିସାବରେ କାମ କାର୍ଯ୍ୟରତ ଅଛି। ଆଜି ଏଠି ଆମେ ହାଡ଼ିବନ୍ଧୁ ବିହାରରେ ଆମ ମେଗା ସ୍ୱାସ୍ଥ୍ୟ ଶିବିର କରିଅଛୁ, ଯେଉଁଥିରେ କି ଆମେ ଫ୍ରି ଟ୍ରିଟମେଣ୍ଟ ଆଡ଼ଭାଇସ୍ କରୁଛୁ, ଯାହା ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଓ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର୍ସ ମାନେ ଆସିଛନ୍ତି। ଆଉ ଆମର ଏଠି ସବୁ ପେସେଣ୍ଟମାନଙ୍କର haemoglobin test, blood pressure, sugar ମାଗଣାରେ ସବୁ ଟେଷ୍ଟ କରାଯାଇଅଛି। ଆଉ ତାଙ୍କୁ ପରାମର୍ଶ ଦିଆଯାଇଛି ଯେ ଆମ ହସ୍ପିଟାଲରେ ଯାଇକି କି ପ୍ରକାର ସବୁ ସୁବିଧା ଅଛି ଆଉ କେଉଁ କେଉଁ କନସଲଟାନ୍ସ ମାନେ ଆସୁଛନ୍ତି, ତାଙ୍କୁ କି ପ୍ରକାର ଯାଇକି କନସଲ୍ଟ କରିପାରିବେ। ଆମର ଏଠି କାର୍ଡ଼ିଓଲୋଜିଷ୍ଟ ଆସୁଛନ୍ତି, ନ୍ୟୁରୋଲୋଜିଷ୍ଟ ଆସୁଛନ୍ତି, ଅର୍ଥୋପେଡ଼ିକ୍ସ ଆସୁଛନ୍ତି, ୟୁରୋଲୋଜି, ସବୁ ପ୍ରକାର ସିନିୟର କନସଲଟାନ୍ସ ମାନେ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି।
ଏହି ଶିବିରରେ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଭାସ୍କର ଚନ୍ଦ୍ର ନାୟକ, ଭେଷଜ ବିଶେଷଜ୍ଞ ଡକ୍ଟର ଗୌରାଙ୍ଗ ଚନ୍ଦ୍ର ସାମନ୍ତରାୟ ରୋଗୀମାନଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ପରାମର୍ଶ ଦେଇଥିଲେ। ହସ୍ପିଟାଲ ଆଡମିନ୍ ମୁଖ୍ୟ ଡକ୍ଟର ମନୋରଞ୍ଜନ ମିଶ୍ର, ମାର୍କେଟିଂ ବିଭାଗ ଅଧିକାରୀ ରାଜୀବ ପଣ୍ଡା, ଜିତେନ୍ଦ୍ର ପଣ୍ଡା, ନର୍ସିଂ ଷ୍ଟାଫ୍ ରିତୁ ସିଂ, ଅର୍ପିତା ପରିଡ଼ା, ସସ୍ମିତା ନାୟକ, ସ୍ୱପ୍ନା ମହାପାତ୍ର, Monalisa Swain, laboratory staff Rashmiranjan Behera, front office staff Jyotirmayee Senapati, Priyanka Priyadarshini Raut ପ୍ରମୁଖ ଏହି ମେଗା ସ୍ୱାସ୍ଥ୍ୟସେବା ଶିବିର ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।